ଆସୁନି। ସକାଳୁ ଆସୁଥିଲା, ତାଙ୍କର ଆସୁଛି କି ନାହିଁ? ବୁଧମା, ତମର ପାଣି ଆସୁଛି? ଆମର କ'ଣ ସକାଳେ ଆସୁଥିଲା, ଆଉ ଆସୁନି। କ'ଣ ଏ ମ୍ୟୁନିସିପାଲିଟି ବାଲା କରୁଛନ୍ତି? କେତେବେଳେ ପାଣି ଆସୁଛି, କେତେବେଳେ ପାଣି ଆସୁନି, କ'ଣ ଯେ କରେ। ପୂଜା ଷ୍ଟାର୍ଟ ହିଁ ହେଇନି। ଏଇ ତୁଳସୀ ଚଉରାରେ ପାଣି ଦେବାକୁ ଆସିଥିଲି, ପାଣି ଆସୁନି। ଆଉ ରୋଷେଇ ପତ୍ର ସରିଲାଣି? ହଁ, ଆଜି ତ ସୋମବାରଟା, ଆଉ ସବୁ ତ ସାଧା ହେବ। ଆମର ଆଗ ଟିକେ ଡାଲମା ଭଲ ପାଆନ୍ତି ତ, ଡାଲମା କରିବି। ଆଉ ଛୁଆମାନେ ଅନଲାଇନ୍ ତ କ୍ଲାସ୍ ଚାଲିଛି, ଯାହା ହେଉଥିବ। ଆଉ କ'ଣ ଯେ କରିବୁ, ପାଣି ଟିକେ ନାହିଁ, ଶାନ୍ତିରେ ପୂଜା ମଣିଷ କରିପାରିବନି। ଏ ନିତୁ, ସେ ପ୍ଲମ୍ବରକୁ ଫୋନ୍ କର ତ, ଆମ ପାଣି ଆସୁନି, କାହାର ଆସୁନି ସେ ଟିକେ ଦେଖିବ। ହ୍ୟାଲୋ ହ୍ୟାଲୋ, ଲୁଗା ତ ଶୁଖେଇନି। ଖରା ଆଜି ଟିକେ ହେଇଛି, ଏତେ ଦିନ ବର୍ଷା ହେଲା। ମୁଁ ଯାଇ ଟିକେ ଲୁଗାଟା ଶୁଖେଇ ଦେଇକି ଆସେ। ଖରା ଟିକେ ହେଇଛି, ତାକୁ କହିଲି ଟିକେ ଲୁଗାଟା ଶୁଖେଇବାକୁ, ସେ କ'ଣ ହଉଛି, ପୂଜା ଭିତରେ ସବୁ କରିବାକୁ ପଡ଼ିବ। ସଇଲା, ରହିଗଲେ ରହିଯିବ। ଯାଏ, ପୂଜା ତେଣେ ବାକି। ଗାଈ ପଶିଲା ନା କ'ଣ ବାଡ଼ି? ଗାଈ ଯାଉ, ଗଲୁ ଏଇନା ତ। ଭେଣ୍ଡି ଗଛଟା ମରିଗଲା ନା କ'ଣ? ଏ ସବୁ ପୋକ ଲାଗିକି ଡାଙ୍ଗ ହେଇଗଲାଣି। ବାଡ଼ିକି ଟିକେ ଆସି ହଉନି। ଖଣ୍ଡିଆ ଖଣ୍ଡିଆ ପତ୍ର, ଗାଈ ରଖେଇ ବସେଇ ଦେବେନି। ଆସି ତ ଟିକେ ପରିବା ପତ୍ର ନେଇଗଲେ ହବ। ବିନ୍ସ ହେଇଛି, ବାଇଗଣ ହେଇଛି, ଏଟା କିଛି ଦେଖୁନି। ବାଡ଼ିକି ଆସୁଛି, ହଜାର ଥର ନେଇଗଲେ ଟିକେ ହବନି ନା? ମୁଁ ସେଇ ମା ନବ। ଗୋଟେ ପୂଜା ସାରିକି ଆସେ। ପୂଜା କ'ଣ ସରୁଛି? ଏଇଠି ଏତେ ବାଇଗଣ ହେଇଛି, ଆଜି ଡାଲମା କରିବି, ଭଲ ହେଲା। ନା ଆଣିଲିନି କିଛି, କେଉଁଥିରେ ନେବି? ହଁ ହଉ, ବଢ଼ିଆ ବିନ୍ସ ହେଇଛି, ଲଗେଇ ଦେଇଥିଲି ବର୍ଷା ଆଗରୁ। ସୁନି ମାକୁ ଦୁଇଟା ପଠେଇଦେଲେ ହେବ। ସାର ଫାର ଦେଲେ ହୁଅନ୍ତା ଟିକେ ବେଶୀ ବୋଧେ। ସାର କାହିଁ ଦେବା, ଘରେ କରିଛି, ଭଲ ଜିନିଷ ଖାଇବି। ମଲା ମୋର କୁନ୍ଦୁରି ହେଇଛି, ବାଡ଼ିକୁ ଅନେଇବାର ନାହିଁ। କୁନ୍ଦୁରି କେଜି ପା, କୁନ୍ଦୁରି କେଜି ପା 40 ଟଙ୍କା ହେଲାଣି। ଆମ ବାଡ଼ିରେ ବଢ଼ିଆ କୁନ୍ଦୁରି ହେଇଛି ଆମର। ଏକ ପୋସ୍ତ ନୁହେଁ, ବାଦାମ ଦେଇକି ଗଲେ ବଢ଼ିଆ ଲାଗେ ଯେ। ବଢ଼ିଆ ଏତେ ଗୁଡ଼ା ହେଇଛି, ବାଡ଼ିକୁ ବାରମ୍ବାର ଆସୁଛି। କ'ଣ ଦେଖୁଛି ଭାଇ ଇଏ? ଆକୁ କିଛି କେଉଁ କାମକୁ ନୁହେଁ। ଡଲା ଫଲା ଆଣିଥିଲେ ଏଇନା ବାଲ୍ଟିଏ କୁନ୍ଦୁରି ନେଇକି ଯାଇଥାନ୍ତି। ହଉ ଆସେ, ପୂଜା ସାରିକି ଆସେ, ତେଣୁ ପୂଜା ବାକି ରହିଲାଣି, ଇଆଡ଼େ ବେଳ ଗଡ଼ି ଯାଉଛି। ହଉ ମୁଁ ଆସେ। ଆରେ ହେଇ, ଏଠି କ'ଣ ଏଡ଼େ ବଡ଼ ପିଜୁଳି, ଏ ଭୋଗ କଲେ ହୁଅନ୍ତା। ନାଇଁ ନାଇଁ, ଆଉ ଟିକେ ହବ, ଭୋଗ ପାଇଁ ନେଇଯାଇଥିଲେ ହେଇଥାନ୍ତା। ହଉ ହଉ, ଆଉ ଟିକେ ବଡ଼ ହଉ। ଆରେ ଆରେ, ଏଠି ଏତେ ଲଙ୍କା, ବାଡ଼ିକୁ ଆସୁଛି, ଖାଲି ପାଣି ଦେଇକି ପଳଉଛି। ଏତେ ଲଙ୍କା ହେଇଛି, ଛାଣିଲେ କ'ଣ କମ୍ ଭଲ ଲାଗିବ? ଆଜି ସେ ମାମୁଲୁ ମାକୁ ଡାକିକି ବରା କଲେ ହବ। ଆରେ ଯା ହଉ, କଦଳୀ ବି ହେଇଗଲାଣି। ତରକାରୀ କଦଳୀ ବଢ଼ିଆ ହେଇଛି। କାନକୁ ଯାହା କହିଥିଲି ଠେକାଟା ଦେବାକୁ, ଦେଇଛି, ଭଲ କରିଛି। ଭାଙ୍ଗିଯିବନି ତ ପବନ ଫବନରେ? ଥାଉ, ଆସେ। ଗୌରୀ, ତୁ ବାଡ଼ିକି ଯାଉଛୁ, ଏତେ ପରିବା ମୁଁ ଆଣିଲି, ତୁ ଆଣି ଦେଖିପାରୁନୁ ନା କ'ଣ କିଛି? ହାଁ, ଟିକେ ପରିବା ବିକିଲେ 100 ଟଙ୍କା ହବ। ଯାହା ପରିବା ରେଟ୍ ହେଲାଣି, ଏତିକି ଛାଡ଼ିକି ଯାଉଛୁ ତୁ ବାଡ଼ିରୁ। ଏଇଟା ଦେଖେ, ମୁଁ ଯାହା ଡେରି ହେଲାଣି, ପୂଜା ହେଲାଣି। ଆଉ ଧୋଇକି ଭଲକି ଫ୍ରିଜରେ ରଖିଦେବୁ। ସିଆଡ଼େ ବାଡ଼ି କାମ କରୁ କରୁ ଇଆଡ଼େ ପୂଜା ଲେଟ୍ ହେଲାଣି। କାମ କ'ଣ ଛିଣ୍ଡୁଛି? କ'ଣ କରିଥିଲି? ମୁଁ ଠାକୁରଙ୍କୁ ଭୋଗ ଚଢ଼େଇନି। ଏ ଭଗବାନ! କ୍ଷୀର ବାଲା ଆସିଲା ବୋଧେ। ଏ ମା, ମୁଁ ବେଲା କ୍ଷୀର ଜାଗା ଧୋଇନି। ଏ ଭଗବାନ, କ୍ଷୀର ଆସିଲାନି। କ୍ଷୀର ବାଲାକୁ ଏଇ ଟାଇମ୍ ଆସିବ। ଆଉ ତା ଟାଇମ୍ ଆଉ ସେ ତ ଆସିଯିବ। ସକାଳୁ ଟିକେ। ଭାଇ, ରୁହ ରୁହ, ପଇସାଟା ନେଇଯିବ, ମୁଁ ହିସାବଟା କରେ। ଲେଖିକି ରଖିଛି ବା। ସାବିତ୍ରୀ ଦିନ ଦେଇନଥିଲ, ଆଉ ଗୋଟେ କେବେ ଦେଇନଥିଲ, ଆମର ନିହାଙ୍ଗି ପାଏ ଲେଖା। ଆଉ ସେ ଟୁକୁନା ଝିଅ ପିଉଛି ବା, ସିଏ ହିସାବ କରିଦେବି। ତ ପାଣିଆ କ'ଣ କ୍ଷୀର ଦଉଛ? ଛୋଟ ପିଲା ଖାଉଛନ୍ତି, ଟିକେ ଭଲ କ୍ଷୀର ଦେବନି? ପୁରା ପାଣି କ୍ଷୀରରେ ଭଲ ହେଉଛି କିଛି ଛେନା ଲହୁଣୀ। ତାଙ୍କ ଘରୁ ମାମୁଲୁ ମା ଘରକୁ ଯାଇଥିଲି, କେଡ଼େ ସୁନ୍ଦର ମୋଟା ମୋଟା କ୍ଷୀର। ଛୋଟ ଛୁଆ ଖାଉଛନ୍ତି, ଟିକେ ଭଲ କ୍ଷୀର ଦେବ ନା ଆଉ। ତୋ ପାଖରୁ ନେଲିଣି 30 ବର୍ଷ ହେଲାଣି, ଭଲ କିନା ଟିକେ ଦେବୁ ନା ଆଉ। ର, ମୁଁ ଆଣେ ହିସାବ ଖାତା। ମୋର ହେଉଛି ହେଲେ ଟଙ୍କା ହିସାବରେ 1500 ଟଙ୍କା ହେଉଛି ନା କ'ଣ? 1500 ଟଙ୍କା ହେଉଛି, 2 ଦିନ ଦେଇନ। ଆଉ ହେଲେ ମୁଁ ଏଇନା ପୂଜା କରୁଛି, ପରେ ଆସିକି ଟିକେ ନେଇଯିବୁ ମନେ କରିକି, ହେଲା? ଆଉ ଭଲ କ୍ଷୀର ଟିକେ ଦେ। ଆଉ ଘରେ ସବୁ ଭଲରେ? କରୋନାରେ କେମିତି କ'ଣ ସବୁ କରୁଛ? ହଁ, ମାସ୍କ ଫାସ୍କ ପିନ୍ଧୁଛ ଟି? ତୁ ଚାରିଆଡ଼େ 10ଟା ଘର ଦଉଛୁ, ମାସ୍କ ଫାସ୍କ ପିନ୍ଧିକି ଯାଉଛୁ ନା? କାଇଁ ତୋ ମୁହଁରେ ମାସ୍କ କାଇଁ? କରୋନା ବେଳ ଦେଖୁଛୁ ତୁ, କି ଭରସାରେ କ୍ଷୀର ନେବୁ? ଛୋଟ ପିଲା ଅଛନ୍ତି ଘରେ। ହଉ, ଆଉ ୟା ବାଘକୁ କହିବୁ ଟିକେ ଆସିବ। ବାଡ଼ିରେ ଦୁନିଆ ଇଏ ହେଲାଣି। ସେ କଦଳୀ ଗଛ ଠେକା ମାରିବାକୁ କହିଥିଲି, ମାରି ଦେଇଛି ଯେ ଆଉ ଗୋଟେ ଇଏ ଗଛ ଅଛି, ସେଟା ଟିକେ ଠେକା ମାରା ହବ। ସେ ଜହ୍ନି ପୋଇ ସେଗୁଡ଼ା ସବୁ ଲଗେଇଛି, ତା ପାଇଁ ଟିକେ ମଞ୍ଚା କରିବ। କହିବୁ ବାଘକୁ ଆସିବାକୁ। ହଁ, ହଉ, ମୁଁ ଯାଏ, ମୋ ପୂଜା ସରିନି, ଦୁନିଆ କାମ, ଲେଟ୍ ହେଇଗଲା। ଠାକୁରଙ୍କୁ ଟିକେ ଧୂପ ବି ଦେଇପାରିବିନି। ଭଗବାନ, କେତେବେଳେ ରୋଷେଇ ହବ, କେତେବେଳେ ଖାଇବେ, କରିବ ମଣିଷ। ଟିଙ୍କୁ ମାଉସୀର ଆଜି ବାହାଘର ତା ପୁଅର ଯେ, ସେଠିକି ବି ଯିବାକୁ ପଡ଼ିବ। ସରୁଛି କି କାମ ଛିଣ୍ଡୁନି, ସକାଳଠୁ ଲାଗିଛି ଗଲା ପୂଜା। ଆଉ ଭଗବାନ କ୍ଷମା କର ପ୍ରଭୁ। ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ। ଫେର କିଏ ଫୋନ କଲା? ଆରେ ଆରେ, ଫୋନଟା କଟିଗଲା। କିଏ ବା? ଆରେ ଆରେ, ଟୁନି ଫୋନ କରୁଛି। ହ୍ୟାଲୋ ହ୍ୟାଲୋ, ପୂଜା କରୁଥିଲି ବା, ଫୋନଟା କଟିଗଲା। ହଁ, ଏଇ ଯୋଉ କାହାର, ସମୀର ବାହାଘର କଥା କହୁଛୁ ତ? ହଁ, ଯିବା ବା। ତୁ କେତେ କେତେ ଦେବୁ? ମୁଁ ଭାବୁଛି 2000 ଟଙ୍କା ଧରେଇଦେବି। ଆଉ ଏଇ କରୋନା ଟାଇମ୍ରେ ମାର୍କେଟ ସବୁ ବନ୍ଦ, ସେ ସୁନା ଫୁନା କିଣି ହେବନି। ଏବେ 2000 ଟଙ୍କା ଦେଇ ଦେଇଥିବି। କହୁଥିଲେ ସମସ୍ତେ ସମୀର ବୋଉ ଭାରି ସୁନ୍ଦର ଦେଖିବାକୁ, ନାହିଁ? ହଁ, ମୁଁ ଆଉ କ'ଣ ଦେଖିପାରୁଛି? ହେଲେ ଆଜି ସୋମବାର, ଟିକେ ସାରୁ ମୁଗ କଦଳୀ ଡାଲମା କରିବି ବୋଲି। ହଁ, ଆମର ତ ସକାଳୁ ପାଣି ଆସୁନି ଦେଖୁଛୁ। ପ୍ଲମ୍ବରକୁ ଫୋନ୍ କରିବା କହିଲିନି, ତୁ କଲା କି ନାହିଁ କେଜାଣି। ତଣ୍ଟି ଶୁଖିଗଲାଣି। ହୁଁ, ଆଉ ହଉ, କେତେବେଳକୁ ଯିବା ବା? ମୁଁ ସେ ଶାଢ଼ୀ ଫାଢ଼ୀ ସବୁ ରେଡ଼ି କରି ରଖିଛି ନା ନାହିଁ ଦେଇଥିଲି ଲଣ୍ଡ୍ରିରେ, ଲଣ୍ଡ୍ରି ତ ଖୋଲା ନାହିଁ। କେଉଁ ଶାଢ଼ୀଟା ପିନ୍ଧିକି ଯିବି କ'ଣ? ତୁ କେଉଁଟା ପିନ୍ଧିବୁ?
ହଉ, ନା ମୁଁ ମ୍ୟାଚିଂ ମ୍ୟାଚିଂ କରିକି ଯିବାନି। ଆଉ କ'ଣ ୟୁନିଫର୍ମ ନା କ'ଣ? ଅଲଗା ଅଲଗା ପିନ୍ଧିକି ଯିବା ନା। ତୁ ଶାଗୁଆ ରଙ୍ଗଟା ପିନ୍ଧ, ମୁଁ ସେ ହଳଦିଆ ରଙ୍ଗଟା ପିନ୍ଧିବି। ହୁଁ, ମୋତେ ଟିକେ ମାନେ ତ। ହଁ, ଏ ସିଆଡ଼େ ପୂଜା ପା ଅଧା କରିଛି। ତୁ ରଖେ ଗୋଟେ, ତୁ ଏଇ ଟାଇମ୍ରେ ଫୋନ୍ କରୁଛୁ, ମୋ ପୂଜା ସରିନି ବା। ପୂଜା ସରିଲେ ତ ଯାହା କରିବି। ହଉ, ତୁ ରଖେ ରଖେ। ହଁ, ତାକୁ ବି ଏଇନା ଫୋନ୍ କରିବାକୁ ଥିଲେ, ବସିଲେ ଏଇନା ବସିଯିବି। ଯାଏ, ବହି ପଢ଼ା ହେଇନି, ବହି ଆହୁରି ପଢ଼ା ହେଇନି। ପଢ଼ା କେତେ କଣ ଅଛି। ମା, କୁଆଡ଼େ ଗଲୁ? ସୁବୁଧି ଆଣ୍ଟି ଆସି ଖୋଜିଲେଣି। ହଁ, ଆଉ ଯାଉଛି ଯାଉଛି। ମାଉସୀ ବସା, ଚା ଟିକେ ବସେଇଲୁ 2 କପ୍। ଯାଉଛି ବା। ସୋନା ବୋଉ ବସ, ମୁଁ ଯାଉଛି। ଆଇଲ କି ସୋନା ବୋଉ? ହଁ ବା, ଏଇନା ଆସିଲି। ଆଉ ତମ ଘର ତ ବଢ଼ିଆ ସଫାସୁତୁରା ଅଛି। ଆଉ କ'ଣ ପୂଜା ସରିବ ଆଜି, କଣ କରିବୁ? ଏ ଗୌରୀ, ଚା ବସେଇବା କହିଥିଲି, ଆଣିଲୁ? 2 କପ୍ ଆଣେ, ମାଉସୀ ପାଇଁ ଟିକେ, ମୋ ପାଇଁ ଟିକେ। ଟିକେ ପିଇଦବା, ତଣ୍ଟି ଫଣ୍ଟି ଶୁଖିଗଲାଣି। ଆଉ ରୋଷେଇ ସରିଲାଣି ତମର? ନା ଆମର ପୂଜା କୋଉ ସରିଛି କି, ଏବେ ବହି ପଢ଼ୁଥିଲି। ଆହୁରି କର୍ପୂର ଆରତି ହବ। କର୍ପୂର ଅଛି ନା କେଜାଣି, ଆର ଆଳତି ଦେଇଦେବି, ଆଳତି ଟିକେ ହବ। ଆଉ ଆମର ସବୁଦିନ ଅନ୍ନ ଭୋଗ ହୁଏ, ଆଉ ଅନ୍ନ ଭୋଗ ହବ। ଅନ୍ନ ହେଇସାରିଲାଣି, କ'ଣ ବସେଇବାକୁ କହିଥିଲି, ବସେଇଛି ନା ନାହିଁ କେଜାଣି। ସବୁ ତ ମୋତେ କରିବାକୁ ପଡ଼ୁଛି ଗୋଟେ ମୋଟେ। ଆଉ କ'ଣ ବା, କେମିତି ଏ ଟାଇମ୍ରେ ପଳେଇଲ? ନାହାନ୍ତି ନା କ'ଣ? ନା, ଆମ ସୁବୁଧି ବାବୁ ଅଫିସ୍ କାମରେ ବାହାରକୁ ଯାଇଛନ୍ତି, ସେଥିପାଇଁ ଟିକେ ଏପଟେ ଯାଉଥିଲି ତ, ଆଉ ମୁଁ କହିଲି ଟିକେ ପଶିଯାଏ ଘର ଆଡ଼େ, କ'ଣ କରୁଛନ୍ତି ଦେଖିବା। ଓହୋ ଓହୋ, ଜାଣିଛ କି କ'ଣ କୋଉ କଥା? ଏଇ ଯେଉଁ ଇଏ ନାହିଁ କି ସୁରଭି, ତା ଶାଶୁକୁ ଘରୁ ବାହାର କରିଦେଲା। ହଁ, କରୋନା ଟାଇମ୍ରେ ରହିଲେ କୋଉଠି? କୋଉଠି ରହିବେ? ୱାଶ୍ରମ ଫାଶ୍ରମ ଦେଖିଦେବେ। ସେଠୁ ପୋଲିସ କ'ଣ କିଛି କହିଲା? ପୋଲିସ କ'ଣ କହିବ ନା କେଜାଣି, ମୁଁ ଆଉ ଯା ଖବର ନେଇନି, ଆଉ ଖବର ପାଇଲେ କହିବି। ସବୁ କାନ ଉଠିଲା ଦିନଠୁ ଏମିତି କଥା ମୁଁ ଶୁଣିନି ଯାହା। ହଁ, ଆଉ କ'ଣ, ସେଇଆ ତ, ଆଉ ସବୁ ଘରେ ତ ସେଇ କଥା। ଆଉ ଏ ତ ଚା କୁଆଡ଼େ ଗଲା ବା? ଦିଥର ଡାକିଲିଣି। ହେ ନିଅ। ଥାଉ, ଚା କ'ଣ ହବ? ତମ ବା ପୂଜା ସାରିନ କହୁଛ, ଚାରେ ବାରଣ ନାହିଁ ବା। ନା, ମୁଁ ଅଇଠା ହଉଛି ନା କ'ଣ? ତୁ ଗୋଟେ କଥା ଶୁଣିଲୁନି? କ'ଣ ହେଇଛି? କ'ଣ ହେଇଛି? ମହାନ୍ତି ବାବୁ ତାଙ୍କ ଝିଅ ବା ଏଇ ବାଙ୍ଗାଲୋରରେ ଚାକିରି କରିଛି। କହୁଛି ଆମେ ୟୁଏସ୍ରେ ଚାକିରି କରିଛି ଆମ ଝିଅ। ହଁ, ଫୁଟାଣି କଥା ନୁହଁ। ଆଜକି ତ 30 ବର୍ଷ ହେଲାଣି, ବାହାସାହା ହେବାର ନାହିଁ। କ'ଣ କ'ଣ କରୁଛି କେଜାଣି ଭଗବାନ। ନା କ'ଣ ନା ଆମ ଝିଅ ୟୁଏସ୍ରେ ଚାକିରି କରିଛି ନା ଇଏ କରିଛି। ଏ ପ୍ରଭୁ, ହଁ ମ, 29 କି 30 ହବନି।
ପୂଜା ଚୁଗଲି କରିବାକୁ ବସିଗଲଣି ନାଇଁ କି ମା?
କାହାର ଚୁଗଲି କଲି ମା?
ଅନ୍ୟ ତ ଆଉ କ'ଣ? ପୂଜା ସାର ଜଲ୍ଦି।
ଗୋଟେ କଥା ପଡ଼ିଛି, ଚୁଗୁଲି କଲୁ।
ଗୋଟେ ସବୁ ଅତି ବାଜେ କଥା।
ହଁ, କଥା ଜାଣିନୁ? ଆଉ ମତେ ସେ ମନା କରିଥିଲା କାହାକୁ କହିବୁନି ବୋଲି, ମୁଁ କୋଉ କୋଉ ତତେ କହିଦେଲି। କାହାକୁ କହିବୁନି। ଏ ନା ମା, ମୁଁ କାହାକୁ କହିବି? ତତେ ମୋର ଆଣ, କାହାକୁ କହିବୁନି ହେଲା। ତୋର ମୋର, ତୋ ମୋ ଭିତରେ କଥା ରହିଲା। ମୁଁ କହିଲେ ସେଇ ସିନା ଆଉ ଭାରତୀ ଆଉ ଇଏ ଦୁଖିଆ ବୋଉ, ତାକୁ କହିବି ନା, ମୋର ଆଉ କିଏ ଅଛି? ହଉ ହେଲା, ତମ ମୋ ଭିତରେ କଥା ଠିକ୍ ଅଛି। ଆଉ ଏମିତି ହେଇକି ତୋ କାନ ତା କାନ, ତା କାନ, ତା କାନ, ତା କାନ ଯାଇକି କଥା ବିଭ୍ରାଟ ହେଇଯିବ। ଆମର ବି ଝିଅ ପିଅ ଅଛନ୍ତି ନା। ହଁ, ସତ କଥା, ଝିଅ ନା ଏଗୁଡ଼ା ଭଲ କଥା ନୁହେଁ। ଆଉ ମାର୍କେଟରେ ତୁ ଦେଖିଲୁ, ଆଗରୁ 100 ଟଙ୍କା ନେଇକି ଯାଇଥିଲେ ପରିବା ବ୍ୟାଗ୍ ଫୁଲ୍। ହଁ, ଏବେ 1000 ଟଙ୍କା ନେଇକି ଯାଇଥିଲି ଯେ 20 ଟଙ୍କା ଫେରେଇକି ଆଣିଛି ସେଦିନ ମୁଁ। କହନି, ଆମ ବାଡ଼ିରେ ବହୁତ ଜିନିଷ ହେଇଛି ପା। ଗଲାବେଳକୁ ଏଇ ଏ ମାଉସୀ, ଗଲାବେଳକୁ 2ଟା ବିନ୍ସ ଆଣିଛି ଆଜି ମୁଁ ବାଡ଼ିରୁ, କୁନ୍ଦୁରି କ'ଣ କ'ଣ ଦେଇଦେବୁ ତୁ। ବାଡ଼ିରେ ହେଇଛି ଭେଣ୍ଡି ଫେଣ୍ଡି? ଓହୋ, ନିଅ ବା, 40 ଟଙ୍କା କେଜି ସେଦିନ କୁନ୍ଦୁରି।
ଆଉ ହଁ ପରା, ଯୋଉ ରେଟ୍ ତୁ କହନା, ଆମର ବି ସେଇ କଥା। ସକାଳୁ ପୂଜା ଷ୍ଟାର୍ଟ କଲେଣି, ଏପର୍ଯ୍ୟନ୍ତ ସରିନି। ହଉ ସୋନା, ତମେ ଆଉ କେତେବେଳେ ପରେ ଆସ ହେଲା। ହଉ, ମୁଁ ଆଉଛି। ହଁ, ଆଉ ତମେ ତମର ପୂଜା ସାର। ହଉ, ଆଉ କଥାବାର୍ତ୍ତା ହେବା ଆଉ 4ଟା ବେଳିକା। ନାଇଁ ବା, ମୋର ଆଜି ବାହାଘରକୁ ଯିବାର ଅଛି। ହଁ, ମୁଁ ଯାଏ, ପୂଜାଟା ସାରିଦିଏ। ହଉ, ତମେ ଯା ହେଲା। ହଁ, ମୁଁ ଆସିବି, ଆଉ କେତେବେଳେ ଆସିବି, ଆଉ କେତେବେଳେ କଥାବାର୍ତ୍ତା ହବା। ଆଉ ହଉ, ମାଉସୀକି ଭେଣ୍ଡି ଫେଣ୍ଡି ଦେଇଦେବୁ। ହଉ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଗୁଡ଼ା କି କଥା ବା ଆଣିଛନ୍ତି? 50 ଥର କହିଲେଣି, ନଡ଼ିଆ କଥା ଟିକେ ସରିଲାଣି, ଆଣିବ ବୋଲି। କିଛି କିଛି ଲୋକଟାକୁ କିଛି ଶୁଣା ହବନି। ଖାଲି 24 ଘଣ୍ଟା ସେ ପେପରଟା ଭିତରେ ଗଳିଥିବ, ନହେଲେ ସେ ନ୍ୟୁଜ୍ ଚ୍ୟାନେଲଟା ଖୋଲିକି ଆଁ କରିକି ବସିଥିବ। କିଛି ବାଗ କାମକୁ ନାହିଁ। ଦେଖନ୍ତୁ, ଝୁଣା ଗୁଡ଼ା ଆଣିଛନ୍ତି, ଝୁଣା ସରିଲାଣି। ଆଳତି କେମିତି ଦିଆହବ ମୋର? କୁଆଡ଼େ ଏଇଠି ହେଇଠି ତମକୁ କେତେ ଥର କହିଲିଣି ସେ ଝୁଣା ଟିକେ ଆଣିବ, ନଡ଼ିଆ କଥା ଟିକେ ଆଣିବ ବୋଲି। ହଁ, କିଛି ତମର ଚିନ୍ତା ଲୋକ ଅଛି? 24 ଘଣ୍ଟା ସେ ନ୍ୟୁଜ୍ ପେପରଟାରେ ମୁହଁଟା ଗଳେଇକି ଧୁଣ୍ଡ ଭଳିଆ ବସିଛ କ'ଣ ଯେ? ହଁ, ଘରେ ଏଇଟା ନାହିଁ ସେଟା ନାହିଁ, ତମର କିଛି ଦାୟିତ୍ୱ ନାହିଁ ନା? 50 ଥର ଲୋକଟାକୁ କହିଲିଣି। ସବୁ କ'ଣ ମିଳୁଛି କହିଲ ତମକୁ ସେ ନ୍ୟୁଜ୍ରୁ? କ'ଣ ମିଳୁଛି? ଆ ତା ଖବର ଜାଣିକି ତମେ କ'ଣ କରୁଛ? ସକାଳୁ ତୁମର ପୂଜା ସରି ଯାଉଛନ୍ତି। ଗୋଟେ ଲୋକଟା ବାଜେ ଲୋକଟା, କୋଉ କାମ କରୁନି। ସେ ଟୁନା ଘରକୁ ଯିବ, ତମକୁ ଟ୍ରେଜେରୀ ବାହାର କରିବାକୁ କହିଥିଲେ, ପଇସା ବାହାର କରିଛ? କରିଛ? ଅତି ଗୋଟେ କିଛି ଗୋଟେ ତାଙ୍କୁ ଶୁଣା ହବନି। ଓ ଦିନ ସାରା ପେପର ପଢି ପଢି ତମକୁ କେତେ ଥକା ହେଇଯାଉଛି, ରାତିରେ ଫାଁଟା ମେଲିକି ଶୋଇ ପଡୁଛ। ହଁ, ଅତି ଗୋଟେ ବେକାର ଲୋକ ଗୁଡ଼ାକ। ଦିନ ଆସି ଘଡ଼ିଆ ହେଲାଣି, ଗାଧେଇଛ? ମୁଁ ନା ପୂଜା ସାରିଲେ ସାଙ୍ଗେ ସାଙ୍ଗେ ବାହାରିବା ଯିବା। ହ୍ୟାଲୋ ହ୍ୟାଲୋ, କ'ଣ ଭାଇ ଆଜି ଆସିଲେ ଜଲ୍ଦି? ୟାଙ୍କର ଆମର ବୃଦ୍ଧ ଟକ, ଗାଳି ନଦେଲେ ଗଣ୍ଡି ହଲିବନି। ଯୋଉଠି ବସିଥିବ ସେଇଠି ବସିଥିବେ। ବୁଢ଼ା ହେଲେଣି ସିନା, ବୁଦ୍ଧି ଶୁଦ୍ଧି ନାହିଁ। ଅଛନ୍ତି ଏଇଟା କରିବା ସେଇଟା କରିବା ନା। ସେ ବାଡ଼ିରେ ଯାଇକି ଆଜି କେତେ ପରିବା ଆଣିଲି। ହଁ, ସେଟା ଟିକେ ଯାଇକି ଘରଟା ବସିଛ, ଯାଇକି ଟିକେ ଦେଖିଲେ ହୁଅନ୍ତାନି ନା? ସେଇ ପେପରଟା ଧରିକି ବସିଥିବେ। ଭଲ ହେଇଛି। ଶୁଣୁଛନ୍ତି? ଗାଧେଇଲ ନା ନାଇଁ? ଶ୍ରୀ ବିଷ୍ଣୁ ଲକ୍ଷ୍ମୀ ନାରାୟଣ। ମାଲୋ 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 ମାଲୋ। ଦିନ ଘଡ଼ି ହେଲାଣି, ଲୋକ ହସିବେ। ଯେତେବେଳେ ଆଳତି ଦଉଛନ୍ତି ୟାଙ୍କର, ନ କଲେ ନାହିଁ। ଆଳତି ସବୁ ଦିଅନ୍ତି। ଏଇ ଗୌରୀ, ତୋତେ କହିଥିଲି ବା ସେ କାନ ଫୁଲ ଗୁଡ଼ା ସଫା କରିଦେବୁ, ବାହାଘରକୁ ଯିବାର ଅଛି। ଏଇଗୁଡ଼ା କଣ ପିନ୍ଧିକି ଯିବି? ସୁନା ଗୁଡ଼ା ସେଗୁଡ଼ା ଟିକେ ହଳଦୀରେ ଟିକେ ମାଜିଦେବୁ, ଭଲ ହବ। ଏଇ ନିତୁଆ ନେ, ଇଏ ନେ, ଆଳତି ନେ, ଆଳତି ନେ। ମୁଁ ସେ କାନଟା ଟିକେ ସଫା କରିଦିଏ। ବାହାଘରକୁ ଯିବି ବୋଲି ଆଉ କହିଲି ଏଇଟା ଟିକେ ମାଜିକି ରଖେ, ସେଗୁଡ଼ା ହେଇପାରୁନି। କେତେ ବାଟେ ମରିବୁ? ପୂଜା ଆଜି ସରିପାରିବନି ମୋତେ କାହିଁ ଲାଗୁନି ନା। ଏଇଟା ଭିତରେ କେଉଁଠି ରହିଯାଇଥିଲା ସେ ଆର ଚେନ୍ଟା କୁଆଡ଼େ ଗଲା କେଜାଣି, ତାକୁ ବି ଖୋଜିବାକୁ ପଡ଼ିବ କେଉଁ ଇଏ ଟ୍ରେଜେରୀ ରହିଲା। ଇଏ ଆମର ଖଣ୍ଡେ ଲୋକ ସେ କାଗଜପତ୍ର ଖୋଜିବା ବେଳରେ କେଉଁଠି କ'ଣ ସବୁ ରଖିଥିବେ। କେଡ଼େ ଚକଚକ ଦେଖାହେଲା। ନେଲ ସବୁ ଆଳତି? ହଉ, ବୃନ୍ଦାବତୀକୁ ଆହୁରି ପାଣି ଚଢ଼େଇବି। ବୃନ୍ଦାବତୀ ପାଖରେ ଆହୁରି ଭୋଗ ଦେବାକୁ ଆଉ। ସେ ଲୁଗାପଟା ଶୁଖିଲା କି ଦେଖ ତ, ଖରା ହେଇଥିଲା, ଶୁଖେଇ ଦେଇଥିଲି ସକାଳୁ। ଏଇଠି ଏଠି ମେଞ୍ଚେ ଲୁଗା ଭଙ୍ଗା ହେଇନି ପଡ଼ିଛି। ଆଉ କ'ଣ ଏମିତି ହଉଛନ୍ତି? ସେ ରିଙ୍କୁ ଶ୍ୱଶୁର ଆଜି ଆସିବେ। ଦେଖନ୍ତୁ ଘର କେମିତି ହେଇକି ପଡ଼ିଛି। କରିବୁ ତାକୁ। ଆରେ ନା, ଏଇଠି ଗୋଟେ ଏଡ଼େ ବଡ଼ ଝିଅଟା, ତୁ ଗୋଟେ କି ଅନଲାଇନ୍ କ୍ଲାସ୍ କରୁଛୁ, ତୋର ଟାଇମ୍ ନାହିଁ, ଟିକେ ଭାଙ୍ଗି ରଖିବୁନି? ଆଁ, ଭାଇର ଶ୍ୱଶୁର ଆସିବେ, ଆଉ କ'ଣ ଭାବିବେ? ଘରଟା ଏମିତି ହୀନସ୍ତା ହେଇକି ପଡ଼ିଛି। କୋଉ କାମ କୋଉଗୁଡ଼ା ସବୁ ହେଲେଣି, କେତେ ମରିବୁ? ପୂଜା ତ ପୂଜା ସରିଲେ।
ଏଠି ସବୁ ପକେଇ ଦେଇକି ପଳେଇଲା। ପକୁ ପୂଜା କେତେବେଳେ ସରିବ, କେତେବେଳେ ବାହାରିବି, କେତେବେଳେ ସେ ବାହାଘରକୁ ଯିବି, କେତେବେଳେ କ'ଣ କରିବ ମଣିଷ। ଦୁଆରେ ରହିଲେ ପଞ୍ଚମୁଖୀ ହନୁମାନ, ତାଙ୍କୁ ଟିକେ ଆଳତି ଚଢ଼େଇବି। କ'ଣ ବାକି ରହିଲା କୁହ? ଘରକୁ ତ ଏମାନେ ଏମିତି କରିକି ପକେଇଛନ୍ତି। ସେଠି ସେ ରୁମ୍ଟା କ'ଣ ମଣିଷ ବାଗିଆ କରିକି ରଖିଥିବେ କି? ଏଗୁଡ଼ା ସବୁ ଟିକେ ବାଗାଅରେ, ଲୋକ ଆସିବେ ନା କ'ଣ ଭାବିବେ ସେମାନେ? ଗନ୍ଧିଆ ହେଇକି ପଡ଼ିଛି। ଏଗୁଡ଼ା ସବୁ ଉଠାଅ ଏଠୁ। ଦୁନିଆ ହାଡ଼ିକି ପେଟି ବାଡ଼ି ଡାଇନିଂ ଟେବୁଲ ନା ଆଉ କ'ଣ ସବୁ ଆଣିକି ଏଠି ପକେଇଛନ୍ତି। ଆଉ କେତେ ସମୟ ବାଗିଆ? ଏ ଡାଇନିଂ ଟେବୁଲ ପାଖରେ ଟେବୁଲ କାଇଁ? ଇଏ କାଇଁ? ଏଠି କ'ଣ ରଖେ? ସେ ଲୋକ ଆସିବେ, କ'ଣ ଭାବିବେ ସେମାନେ? ଲୋକ ଆସିବେ ଘରକୁ, କିଛି ଆଙ୍କର କରିବେ। ଏଠି ବସିଥିଲେ ହଲିବନି ଦେହ। ଏଠି ତକିଆ ଫକିଆ କ'ଣ କରୁ ଘରେ? ଏଠି ସ୍ତ୍ରୀ ଲୋକ ରହୁଛନ୍ତି ନା, ଏଠି କ'ଣ ଭାବିବେ ସେ? ଏତେ ଦିନ ପରେ ସମଧି ବାବା ଆଙ୍କ ଘରେ ଏତେ ଅପରିଷ୍କାର। ଘରେ ଆଣି ଖାଲି ଜିନିଷ ଗଦା କରିଦଉଛ, ସଫା କଲା ବେଳକୁ କୁଆଡ଼େ କାହା ଯାଉଛି? ଏ ଭଗବାନ, ମୁଁ ଆଉ ପାରିବିନି। ସିଆଡ଼େ ମୋର ପୂଜା ସରିନି। ଏ ପ୍ରଭୁ କର। ଏ ସବୁ ସଫା କର। ଏ ସିରିଏଲଟା ଏବେ ଦଉଛି ନା କ'ଣ? ହଁ, ତା ଟାଇମ୍ ହେଇଗଲାଣି। ଆଉ ମୁଁ 4ଟା ବେଳକୁ ବାହାଘରକୁ ଯିବି, ଆଉ କ'ଣ ଦେଖିପାରିବି? ଟିକେ ଦେଖିଦେବା, ଟିକେ ବସି ପଡ଼େ, ଦେଖିଦେବା, ଟିକେ ବସି ପଡ଼େ, ଦେଖିଦେବା ଟିକେ। ଆଉ କ'ଣ ଦେଖି ହବ? ବାହାଘରକୁ ଯିବି। କାଲି ବହୁତ ବହୁତ ବଢ଼ିଆ ଜାଗା ରଖିଥିଲା, ସେଠି କ'ଣ ହେଲା? ବିଚାରି କେତେ ଭଲ ବୋହୂଟା। ଆଜିକାଲି ଏମିତି ବୋହୂ ମିଳୁଛନ୍ତି? ଭଗବାନ ତାକୁ ସାହା ହୁଅନ୍ତୁ। ବାহ, କି ବୁଦ୍ଧି! ଘର ଚଳା ସିନା ଆକୁ ହିଁ କହନ୍ତି। ଶିଖ ଶିଖ ଟିକେ, ଖାଲି ସିରିଏଲ ଦେଖିଲେ କ'ଣ ହବ? ବଢ଼ିଆ ଦଉଛି ବା। ଏଇଟା କିଏ ବନେଇଛି କେଜାଣି, କେଉଁ ପ୍ରଡକ୍ସନ୍? ବଢ଼ିଆ ସିରିଏଲଟା, ଗୋଟେ ଏପିସୋଡ଼ ବି ଛାଡ଼ିବାକୁ ଇଚ୍ଛା ହବନି। ଆଡ୍ ତ ଦଉଛି, ଆଡ୍ ସରିଗଲେ ମୋତେ ଡାକିବ। ହେଁ, ମୁଁ ଟିକେ ଖାଲି ପୂଜାଟା ସାରିଦିଏ, ବେଳ ହେଲାଣି। ଶ୍ରୀକୃଷ୍ଣ ଗୋବିନ୍ଦ ହରି। ଶାଢ଼ୀ ବାଲା ଆସିଲା କି? ଦେଖିଲେ ହୁଅନ୍ତା। ଆଗକୁ ସାବିତ୍ରୀ ଆଉଛି, ରଜ ଭାରରେ ଖଣ୍ଡେ ଖଣ୍ଡେ ଶାଢ଼ୀ ଦେଇଦେବି ଯଦି ଭଲ ଆଣିଥିବ। ଏ ବାବୁ, ଦେଖା, ଜଲ୍ଦି ଦେଖା। ସିଆଡ଼େ দেখাচ্ছি দেখাচ্ছি। এটা দেখো, এই দেখো, লাল টুকটুক একদম। কেমন হয়েছে বলো? ଇଏ କ'ଣ ନାଲି ଭଲ ଦେଖାଯାଉଛି। ଏ କ'ଣ ଏମିତି କୁଞ୍ଚା ମୁଞ୍ଚା? ଏ ପୁରୁଣା ନୁହେଁ ତ? ନା ନା, ପୁରୁଣା କେନ ହେବେ? ପୁରୁଣା ବେକିବ କି? ଏଟା ଭଲ। ଆଉ କ'ଣ ଅଛି ଦେଖୁନୁ। ଭଲ ହେଇଛି ଯେ, ଏଟା ସାଇଡ୍ ରଖିଥା। ଆଉ आजकल फैशन में है ये ଦେଖ। ବଢ଼ିଆ ଦେଖାଯାଉଛି ତ। ଏଟା ହଳଦୀ ଟୁକୁ ଟୁକୁ, ଏଇ କଲରଟା ଆଜିକାଲି ଚାଲିଛି ନାଇଁ? ଏଟା ଜାମୁଦାନୀ କ'ଣ? ହଁ, ଆଉ ବ୍ଲାଉଜ ପିସ୍? ବ୍ଲାଉଜ ପିସ୍ ଅଛି, ଅଛି ଅଛି। ଖୋଲ ଖୋଲ, ହଁ, ଖୋଲିବ ତୁମେ। ଦେଖେ ନିଅ, ଦେଖେ ନିଅ। ସେଇଟା ଗୋଟେ କ'ଣ ଦେଖାଯାଉଛି? ଏଇ ମିରର ମିରର ଲାଗିଛି ସେଇଟା। ଏଇଟା କି? ବଢ଼ିଆ ଦିଶୁଛି। କ'ଣ ସେ ଶାଢ଼ୀଟା? ଓ, এটা আপ্লিক, আপ্লিক। খুব সুন্দর এগুলো। এটা ସବୁ କେତେ? 1500। କେତେ? 1500? ଏଇ ପୁଅ, ମତେ କ'ଣ ଓଲା ବନଉଛୁ ନା କ'ଣ?
ବଢ଼ିଆ ହେଇଛି। ଏଇ ଶାଢ଼ୀ ଆମର ଏଠି 500 ଟଙ୍କାରେ ମିଳୁଛି। আমি দিচ্ছি তোমাকে 500, এনে দাও, এনে দাও একটু। আমি কি তোমাকে বেশি বলবো? এটা দেখো, দেখো, দেখে নিও। এটা ଗୋଟେ କଣ ବୁଢ଼ୀ ଶାଢ଼ୀ ଭଳିଆ ଦେଖାଯାଉଛି। বুড়ি শাড়ি লাগছে। দেখো কত লেখা আছে, 9000। আমি তোমাকে বললো 1500।
କ'ଣ ଜାମଦାନୀ ନା କ'ଣ କହିଲୁ, ସେଗୁଡ଼ା ଟିକେ ଦେଖେଇଲୁ।
জামদানি দেখবে, এগুলো তো আমার কলকাতায় ফেমাস হয় এগুলো।
ଏଇଟା ଗୋଟେ ଭଲ ହେଇଛି ଯେ। ଏଗୁଡ଼ା ସବୁ ସେଇ ସେତିକି 1500?
হ্যাঁ হ্যাঁ, সব 1500 দিয়ে দিচ্ছি তোমাকে আমি। নিয়ে যাও, নিয়ে যাও, মনে রাখতে থাকো আমাকে। কেরম হয়েছে? আর একটা দেখাচ্ছি।
ସେଇଟା କ'ଣ ଟିପି ଟିପି ଦେଖାଯାଉଛି?
টিপ টিপ, ও এটা বলছো কি?
ଏଟା ଭାରି ହାଲକା ହେଇଛି, ଏ ଗରମ ଦିନକୁ ପିନ୍ଧିବାକୁ। ଓହ, ବଢ଼ିଆ ହେଇଛି।
কত নরম দেখো, কত নরম। পরবে যখন লাগবে না তুমি পরছো কিছু। দেখো, বেশি না কিন্তু।
ତୁ ଠିକ ରେଟ୍ ଲଗେଇଲେ 5-10ଟା ନେବି।
এটা মলমল, খুব সুন্দর লাগবে। ଆଉ ତୁ ମତେ ଆଉ ଶିଖାନା କଲିକତା।
ଆମ ଓଡ଼ିଶାରେ ଆଉ ଶାଢ଼ୀ ପିନ୍ଧୁନୁ ଆଉ। ଏଇଟା ଗୋଟେ କାଳଚିଆ ଦେଖାଯାଉଛି।
ଭଲ ଦେଖାଉଛି। মানাবে, মানাবে, খুব মানাবে। তোমার রংটা ফর্চা না, মানাবে গো। नहीं তো এটা দেখো, একদম কালোর উপর। না না, এই কড়া শাড়ি, কড়া শাড়ি কে নেবে না? আচ্ছা ঠিক আছে।
ତ ଏଗୁଡ଼ା ଛଡ଼ାବ?
সরিয়ে দিচ্ছি। হ্যাঁ।
ହଉ, ତୁ ଗୋଟେ କାମ କର, ଏ ନାଲିଟା, ଏ ମିରରଟା ଠିକ୍ ରେଟ୍ ଲଗା, ଦେଲେ ନେବି।
ଆଗକୁ ରଜ ଫଜ ଆଉଛି, ଝିଅମାନଙ୍କର ସବୁ ଦିଆହବ। ଏଟା ଗୋଟେ, ଏଟା କ'ଣ ଫ୍ୟାସନରେ ଚାଲିଛି କହିଲୁ ବା। ଏଇଟା ଗୋଟେ, ଏଇଟା ଗୋଟେ, ଏ ତିନିଟାକୁ ରେଟ୍ ଲଗା।
କି ଛିଣ୍ଡାବ? ଛିଣ୍ଡାବଟା କି? ଏ ଜল ଜল একটু দেবে, ପିବ।
ଏ ଗୌରୀ, ଟିକେ ପାଣି ଆଣିଦେଲୁ ତା ପାଇଁ। ଏ ଜଲ୍ଦି କରବା, ପୂଜା ସରିନି, ସିଆଡ଼େ ଯିବି ମୁଁ।
ଅନେକ ତୃଷ୍ଣା।
କେତେ କହ, କେତେ କହ? 3 साल हो गया ये हम करता है। तुम्हारा उड़ीसा में बहुत बहुत बिक्री, हमारा बहुत अच्छे। हाँ, ତିନିଟା ରେଟ୍ ଗୋଟେ। তুমি তো নিও আমার কাছে, এরম কেন হচ্ছ? না মা, 1500 থেকে আর কম হবে না, হবে না। আমি চলবোটা কি করে? না, কম হবে না, কমেবনি। তাহলে নিয়ে পড়া, ମୋ ଟାଇମ୍ ଖାଲି ବର୍ବାଦ କଲୁ। ପୂଜା ମୋ ସିଆଡ଼େ ସରିନି। ଠିକ୍ ଅଛି, ରାମ ରାମ।
ପ୍ରଭୁ ହେ ଦୀନବନ୍ଧୁ। ସଇଲା, ପୂଜା ସରିଲା। ସକାଳୁ ଆରମ୍ଭ କଲିଣି, ଦିନ ଆସି 2ଟା ହେଲାଣି। ଫେର ଖାଇବି, ଆହୁରି କାମ ସାରିକି 4ଟା ବେଳକୁ ଯିବି। କ'ଣ କରିବ, କର୍ମମୟ ଜଞ୍ଜାଳ। କାମ ଛିଣ୍ଡୁଛି ନା। ଓହୋ,